Welcome to Odia school. ଆଜି ଆମେ ସେଭେନ୍ଥ କ୍ଲାସର ଆମେ ଯୋଉ ପରିମେୟ ସଂଖ୍ୟା ପଢୁଥିଲେ, ତାର ଯେତକ ଆମେ ଏପର୍ଯ୍ୟନ୍ତ ପଢିଛେ, ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ଆମେ ଏବେ କରିବା। ହେଲା, ଏଇଟା ହଉଛି କଣ କଣ ଆମେ ପଢିଛେ? ଆମେ ପଢିଛେ ଯୋଗ ପଢିଛେ, ବିୟୋଗ ପଢିଛେ, ଗୁଣନ ହରଣ ପଢିଛେ। ଏପର୍ଯ୍ୟନ୍ତ ଯେତିକି ଆମେ ଶିଖିଛେ, ପରିମେୟ ସଂଖ୍ୟା ମାନଙ୍କର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ, ହରଣ, ଭାଗ କ୍ରିୟା ଯୋଉ ସେ ସବୁ ଶିଖିଛେ, ତାର ପ୍ରୟୋଗ ଆମେ କରିବା। ଏଇଟା ହଉଛି ଆମର 5.7ର ବେସିକ କ୍ଲାସ। ହେଲା, ଏଇଟା ହଉଛି ଆମର ବେସିକ କ୍ଲାସ। ଏଇଟାକୁ ବୁଝିଲେ ଆମେ 5.7ରେ ଅଭ୍ୟାସ କାର୍ଯ୍ୟ 5.7ରେ ସେଗୁଡା କରିବା। ଉଦାହରଣ ଦେଖିବା, ଉଦାହରଣ ସହ ବୁଝିବା। ଉଦାହରଣ କରିଦେଇଛି ନା, ଜଣଙ୍କ ନାଁ ଏଟା ପ୍ରକାଶ। ହେଲା, ପ୍ରକାଶ ଏ ସ୍ଥାନରୁ 2.3 ବିଭକ୍ତକ 5 କିଲୋମିଟର ପୂର୍ବ ଦିଗକୁ ଚାଲିଯିବା ପରେ ସେଠାରେ ପଶ୍ଚିମକୁ ଏତିକି କିଲୋମିଟର ଫେରିଲା। ତାପରେ ସେ ପଚାରିଛି ଯେ ଏ ଠାରୁ ସେ ଏ ସ୍ଥାନରୁ ବାହାରିଥିଲା, ଏ ଠାରୁ ସେ କେଉଁ ଦିଗରେ ଆଉ କେତେ ଦୂରରେ ରହିଲା। ଆମେ ଫାଷ୍ଟ ଦେଖିବା କୋଉ ଦିଗ କଣ। ଆମେ ଜାଣିଛେ ସବୁବେଳେ ଆମର ଉପରଟା ହଉଛି କଣ? ଉତ୍ତର ଦିଗ। ହେଲା, ତଳଟା ହଉଛି ଦକ୍ଷିଣ, ଏପଟଟା ହଉଛି ପୂର୍ବ, ଏପଟଟା ହଉଛି ପଶ୍ଚିମ। ହେଲା, ଯଦି ଆମେ ଏଇଟାକୁ ଦିଗରେ ଦର୍ଶେଇବା, ଉପରଟା ହଉଛି ଉତ୍ତର, ତଳଟା ହଉଛି ଦକ୍ଷିଣ, ଡାହାଣ ପଟଟା ହଉଛି କଣ? ପୂର୍ବ, ବାମ ପଟଟା ପଶ୍ଚିମ। ଆମେ ସଂଖ୍ୟା ରେଖାରେ ଜାଣିଛେ କଣ ନା, ସଂଖ୍ୟା ରେଖାରେ ଜାଣିଛେ ଏଟା ଶୂନ ହେଲା, ଡାହାଣକୁ ହେଲେ କଣ ସବୁ ପ୍ଲସ, ଧନାତ୍ମକ, ଆଉ ବାମକୁ ହେଲେ ଋଣାତ୍ମକ। ହେଲା, ଏଟା ଧନାତ୍ମକ, ବାମ ପଟକୁ ହେଲେ ଋଣାତ୍ମକ। ଏଇଟା ମୁଁ କହିବାର କାରଣ କଣ ନା, ଆମେ ଯୋଉ କୋଶ୍ଚିନ୍ଟା ଏବେ କରିବା ସେଟାକୁ ନ ବୁଝିଲେ ଆମେ କରିପାରିବାନି। ହେଲା, ଦେଖ, ପ୍ରକାଶ ବାହାରିଲା ଏ ସ୍ଥାନରୁ, ଏଇଟା ଗୋଟେ, ଏଇଟା ଏ ସ୍ଥାନ, ଏଇଠୁ ବାହାରିଲା, କୋଉଠି ଗଲା? ପୂର୍ବ ଦିଗକୁ ଗଲା। ପୂର୍ବ ଦିଗକୁ ମାନେ କଣ? ଏଇ ଡାହାଣ ଆଡକୁ ଯିବ, ଏଇଟା ପୂର୍ବ ଦିଗ ଆମର, ପୂର୍ବ ଦିଗକୁ ଗଲା। ସେଠି ଯିବା ପରେ ସେଠାରେ ଏଠି ପହଞ୍ଚିଲା, କେତେ କିଲୋମିଟର ଗଲା ନା 2.3 ବିଭକ୍ତକ 5 କିମି କିଲୋମିଟର ଗଲା। ଏଠି ମନେକର ପହଞ୍ଚିଲା। ଏଠୁ ସେ ପୁଣି କଣ ହେଲା? ସେଇଠାରୁ ଏଇଠାରୁ ପୁଣି ଫେରିଲା ପଶ୍ଚିମକୁ। ପଶ୍ଚିମକୁ ମାନେ କଣ? ଆମର ପଶ୍ଚିମ ଦିଗ କୋଉଟା? ପୁଣି ବାଁକୁ ପଶ୍ଚିମ ଦିଗ, ପୁଣି ପଶ୍ଚିମ ଦିଗକୁ ଫେରିଲା। କେତେ କିଲୋମିଟର? 4.57। ତାମାନେ ଏଠି 2 ଠାରୁ 4ଟା ବଡ, ତାମାନେ ଆଠୁ ସେ ଅଧିକ ଦୂର ଆସିଲା, ଇଆଡକୁ ଆସିଲା। ତ କେତେ ଆସିଲା? 4.57 ଆସିଲା। ଆସିଲା ପରେ ଆଉ ଦେଇନି କିଛି, ପଚାରିଛି ଏ ସ୍ଥାନରୁ, ଏଇଟା ଏ ସ୍ଥାନରୁ ସେ କେତେ ଦୂରରେ ଆଉ କେଉଁ ଦିଗରେ ଅଛି। ଏଇଠି ତ କେଉଁ ଦିଗରେ ଜାଣିଗଲ, ଆସିଲା ମାନେ ପଶ୍ଚିମକୁ ଆଇଲା। ତ ଆମର ଆନ୍ସର ଏଟା କଣ? ଏଟା ହଉଛି ଆମର କଣ? ପଶ୍ଚିମ ଦିଗ। ପଶ୍ଚିମ ଦିଗ ହେଲେ କେତେ ଦୂରରେ ଅଛି? ତାମାନେ ଏଇ ସିଧାର ଏଉଠୁ ଏତିକି କେତେ ଆମେ ଜାଣିବା, କେତେ ବାହାର କରିବା, କଣ କରିବା ଆକୁ? ଦେଖ, ମୁଁ ଏଟା ବୁଝେଇବା ପାଇଁ ଏତେ ସବୁ କଲି। ଏଟା କଣ ହବ ନା, ସେ ପୂର୍ବ ଦିଗକୁ ଏତିକି ଯାଇଥିଲା, କେତେ କିଲୋମିଟର ଯାଇଥିଲା? 2.3 ବିଭକ୍ତକ 5। ହେଲା, ପ୍ଲସ୍ ଆମେ ମୋଟ ସେ ଯାଇଥିଲା କେତେ? ଏତିକି ଯାଇଥିଲା, ପୁଣି ଏତିକି ଆସିଛି ଯାଇଛି। ହେଲା, ତ ଏଟା ହେଲା କଣ? ଏଟା ହଉଛି କଣ? ପ୍ଲସ୍ ଯାଇଛି ମାନେ ପ୍ଲସ୍, ଫେରିଛି ମାନେ ଋଣାତ୍ମକ, ମାଇନସ୍। ତାହେଲେ କେତେ ଫେରିଛି? କେତେ ନା 4.57। ତ ଏଇ ଦିଟାକୁ ଆମେ ମିଶେଇ ଦେଲେ ଆମର ବାହାରି ପଡିବ କେତେ ଦୂରତାରେ ସେ ଅଛି। ପୁଣି ଗଲା ଏତିକି, ଫେରିଲା ଏତିକି। ତାହେଲେ ଏଠି ଦେଖିବା କଣ ହଉଛି। ଆମେ ଆକୁ ମିଶ୍ର ଭଗ୍ନାଂଶ ଅଛି, ତାକୁ ଭଗ୍ନାଂଶ କରିବା। 13 ବିଭକ୍ତକ 5। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍, ଏକାଥରେ ମାଇନସ୍ କରିଦବା। ପ୍ଲସ୍ ଇଣ୍ଟୁ ମାଇନସ୍ ଗୁଣ ହେଲେ କଣ? ମାଇନସ୍। ଏଠି 7 ଚଉ 28, ଏଟା ଏମିତି ଏମିତି ଗୁଣା ହୁଏ, ଏଟା ଏଥିରେ ପ୍ଲସ୍ ହୁଏ। 7 ଚଉ 28, 28 ଏ 5 କେତେ? 33। ତାହେଲେ 33 ବିଭକ୍ତକ ହର ଯେତିକି ରହିଲା 7। ହେଲା, ଏଇ ଦିଟାକୁ ଆମେ ଏବେ ପରିମେୟ ସଂଖ୍ୟାର କଣ ବିୟୋଗ କରିବା। ହେଲା, ତ ଏଠି ଆମେ କଣ ଆମେ ପଢିଥିଲେ ଗାଣିତିକ ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗ। ତ ଏଠି ଆମର କଣ ହେଲା? ବିୟୋଗ କରିବା। ବିୟୋଗ କରିବା କଣ ଦେଖିବା। ଦେଖ, ଦିଟା ଯାକ 5 ଆଉ 7 ଅଲଗା ଅଲଗା ଅଛି। ମୁଁ କହିଛି ଲସାଗୁ ଟ୍ରିକରେ ଅଲଗା ଅଲଗା ଥିଲେ କଣ କରିବା? ଆମେ ଗୁଣିଦେବା। ଦିଟା ଯାକ ଉଭୟ ପଣିକିଆରେ ନାହିଁ, ତାମାନେ କୌଣସି ପଣିକିଆରେ ନାହାନ୍ତି, ତାମାନେ ଆଙ୍କର ଲସାଗୁ କେତେ ହବ? ଦିଟା ଯାକ ଗୁଣିଦେବା, 7 ପଞ୍ଚା 35। ତାପରେ କଣ ହବ? ଆର ଲବ କେତେ ଅଛି? 13 ଗୁଣନ ଆର ହରରେ ଆମେ ହରିବା, 35କୁ 5 ହରିଲେ କେତେ? 7। ମାଇନସ୍ ଏଠି ଅଛି କେତେ? ଲବ ଅଛି 33 ଗୁଣନ ଆର ହରରେ ହରିଲେ କେତେ? ଆର ଅପୋଜିଟ ଟା ରହିବ, 7ରେ 5 ଗୁଣା ହେଇଥିଲା ନା, ତାହେଲେ ଏଠି କେତେ ହବ? 35ରେ 7 ହରିଲେ 5। ଏଠି କେତେ ହବ? 13 ସତା 91 ମାଇନସ୍ 33 ପଞ୍ଚା କେତେ? 33 ପଞ୍ଚା 165। ବିଭକ୍ତକ 35 ଅଛି ରହିଲା। ଏଇଟା ବଡରୁ ବଡ ଚିହ୍ନ କେତେ? ମାଇନସ୍। ତେଣୁକରି ଆମର ଆନ୍ସର ଏଇଟା ଚିହ୍ନ ହେଲା ମାଇନସ୍ 74/35। ତ ଏଇଟା ମାଇନସ୍ ମାଇନସ୍ କାହିଁକି ହେଲା ଦେଖ, ଏଠି ମାଇନସ୍ ହେଲା ମାନେ ଆମର କୋଉ ଦିଗକୁ ପଛକୁ ଆସିଲା, ତେଣୁକରି ଏଟାରେ ମାଇନସ୍ ଚିହ୍ନ ହେଲା। ହେଲା, ମାଇନସ୍ ଚିହ୍ନ ହେଲା ମାନେ ଏଠି ଆମର ଦେଖ, ଆମେ ଛୋଟ କରି ବି ଲେଖିପାରିବା। ଏଟା କଣ ଅଛି? ଅପ୍ରକୃତ ଅଛି। ପ୍ରକୃତ ଭଗ୍ନାଂଶ କଲେ 35 ଦୁଣେ, ଏଟା ମାଇନସ୍ ଦୁଣେ କେତେ? 70। ବଳିଲା କେତେ? 4 ବିଭକ୍ତକ 35। ତ ଏଇଟା ହେଲା ଆମର ଆନ୍ସର ହେଲା। କେତେ ପଛକୁ ଆସିଲା, କେତେ କିଲୋମିଟର ଆସିଲା? କିଲୋମିଟରଟା ମାଇନସରେ ଲେଖା ହୁଏନି, ଏଇଟା ପଛକୁ ଆସିଛି ବୋଲି ମାଇନସ ଲେଖା ହେଇଛି। ହେଲା, ତାହେଲେ ଆମେ ଏଠି ଅତଏବ କଣ ଲେଖିବା ନା କେତେ ପଶ୍ଚିମକୁ, ପଶ୍ଚିମ ଦିଗରେ କେତେ କିଲୋମିଟର ନା 2.4 ବିଭକ୍ତକ 35 କିଲୋମିଟର ସେ ଅଛି। କିଏ? ପ୍ରକାଶ ଏ ଠାରୁ ଏତିକି ଦୂରରେ ଅଛି। ହେଲା, 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ନା ଗୋଟିଏ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ଦେଇଛି ଏତିକି, ଏତିକି, ଏତିକି ହେଲେ ପରିସୀମା କେତେ? ଆମେ ଜାଣିଛେ ପରିସୀମା, ତ୍ରିଭୁଜର ପରିସୀମାଟା କଣ? ତିନି ବାହୁର ସମଷ୍ଟି। ହେଲା, ଗୋଟେ ତ୍ରିଭୁଜର ପରିସୀମା କଣ ହେଲେ ଏଟା ବି, ଏଟା ସି, ତାହେଲେ ଆମର ତିନିଟାର ସମଷ୍ଟି କଣ? ପରିସୀମାଟା କଣ ହୁଏ? A plus B plus C, ମାନେ ତିନିଟା ବାହୁର ସମଷ୍ଟି। ତ ଏଠି ତିନିଟା ବାହୁ ଦେଇଛି, ତ ଏଠି ଆମେ କଣ କରିବା? ତ୍ରିଭୁଜର ପରିସୀମା, ଏଠି ମୁଁ ଲେଖୁଛି ତ୍ରିଭୁଜର ପରିସୀମା କେତେ? ତିନିଟା ଯାକ ମିଶେଇବା। ତ ମୁଁ ତିନିଟା ଯାକ ମିଶେଇ ମୁଁ ଏକାଥରେ ଲେଖିଦଉଛି 3.4.3 4 ଯୁକ୍ତ 3.1 2 ଯୁକ୍ତ 6.2 5, ଏଟା ସେଣ୍ଟିମିଟର। ସବୁ ଯାକ ମିଶେଇକି ମୁଁ ଏଠି ବାହାରେ ଲେଖିଦେଲି ସେଣ୍ଟିମିଟର। ପରିସୀମାଟା କଣ ହୁଏ? ଖାଲି ଏକକ ରୁହେ। ହେଲା, ଦେଖ, ତାପରେ ଏଠି ଆମର ସବୁ କଣ କରିବା? ତାକୁ ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ ଅଛି। 4 ଚଉ 16, 3, 16ରେ 3 ମିଶିଲେ କେତେ? ଏଟା କେମିତି ଦେଖ, ଗୋଟେ ବୁଝେଇ ଦଉଛି, ଯୋଉମାନେ ନ ଜାଣିପାରୁଥିବ। ଦେଖ, ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ କରିବା। ତାପରେ କଣ କରିବା? ଏଇ ଦିଟାକୁ ଗୁଣିବା। ହେଲା, 4 ଗୁଣନ 4 ଯେତିକି ହେଲା ସେତିକିରେ ଏଇଟା ଆମର ମିଶିବ। ହେଲା, ଚାରି ଚଉ 16 ପ୍ଲସ୍ 3, 16ରେ 3 ମିଶିଲେ କେତେ? 16 ପ୍ଲସ୍ 3 କେତେ ହେଲା? 19। ତାହେଲେ ଆମର 19ଟା, ଏଇଟା ହଉଛି କଣ? ଲବ ହଉଛି 19, ହରଟା ଯାହା ଅଛି ସେଇଟା ରହିବ। ତାହେଲେ ଦେଖ, ଏଠି କେତେ ହଉଛି? 19 ବିଭକ୍ତକ 4 ପ୍ଲସ୍ ଏଟା ସେମିତି 3 ଦୁଣେ 6, 1 7, 7 ବିଭକ୍ତକ 2 ପ୍ଲସ୍ 6 ପଞ୍ଚା 30ରେ 2 ମିଶିବ, 32 ବିଭକ୍ତକ 5। ହେଲା, ଏତିକି ସେଣ୍ଟିମିଟର। ତାହେଲେ ଏଠି କଣ କରିବା? ଲସାଗୁ ଯିବ କାହାର କାହାର? 4, 2, 5, ଏଇ ତିନିଟାର ଲସାଗୁ ନବା ଆମେ। ହେଲା, ତ ଦେଖ, ଲସାଗୁ ମୁଁ ଟ୍ରିକରେ ବି ବତେଇଛି। ଏଠି କଣ କରିବା? ଦୁଇ ପଣିକିଆରେ ଲସାଗୁ ନବା। ହେଲା, 2 ଦୁଣେ 4, 2 କେ 2 5, 2 ଦୁଣେ 4 ପଞ୍ଚା 20। ତ ଏଠି ହେବ ଆମର କେତେ? ଲସାଗୁ ହେଲା 20। ତ ଏଠି ଲସାଗୁ ନବା କେତେ? 20। ଲସାଗୁ 20 ହେଲେ କେତେ ହଉଛି? 20କୁ 4ରେ ହରିଲେ କେତେ ହଉଛି? 5। 5 ଗୁଣନ ଆର ଲବ କେତେ ଅଛି? 19 ପ୍ଲସ୍ ଆର ଲବ କେତେ ଅଛି? 7। ଆଗ ହରରେ ହରିଦେବା, 20କୁ 2ରେ ହରିଲେ 10 ଗୁଣନ ଆର ଲବ କେତେ? 7 ପ୍ଲସ୍ ଆର ହରିଲେ 20କୁ 5 ହରିଲେ କେତେ? 4 ଗୁଣନ ଆର ଲବ ଅଛି କେତେ? 32। ତାହେଲେ ଏଠି ଦେଖିବା କେତେ? 19 ପଞ୍ଚା କେତେ ହେଲା? 95, 95 ପ୍ଲସ୍ 10 ସତା 70 ପ୍ଲସ୍ 32 ଦୁଣେ 128। ଏତିକି ବିଭକ୍ତକ 20 ହେଲା। ତ ଏଇଟା ମିଶେଇ ଦେଲେ ଆମର କେତେ ହଉଛି? 293 ବାଇ ହେଲା କେତେ? 293 ବାଇ 20। ତାହେଲେ ଏଠି କେତେ ହଉଛି? ଏଟାକୁ ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ମିଶ୍ର ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ କେତେ ହବ? 14.13 ବିଭକ୍ତକ 10 ସେଣ୍ଟିମିଟର। ଏଠି ସେଣ୍ଟିମିଟର ବୋଲି ଆମେ ସବୁବେଳେ ଲେଖିବା। ହେଲା, ତ ଏଟା ଆମର ପରିସୀମା କେତେ ହେଲା? ତ୍ରିଭୁଜର ତିନି ବାହୁର ସମଷ୍ଟି ଏତିକି ସେଣ୍ଟିମିଟର। ଉଦାହରଣ 3 ଦେଖିବା। ଉଦାହରଣ 3ରେ କଣ ଦେଇଛି? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏତିକି ହେଲେ, ଏତିକି ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ ଦେଇଛି ଏତିକି ମିଟର, ପ୍ରସ୍ଥ ଦେଇଛି ଏତିକି ମିଟର। ତାହେଲେ ଆମେ ଏଠି କଣ କରିବା? ଦୈର୍ଘ୍ୟ ହଉଛି କେତେ? 41.2 ବିଭକ୍ତକ 3 ମିଟର ଗୁଣନ 18.3 ବିଭକ୍ତକ 5 ମିଟର। ଦେଖ, ଏଠି ଆମେ କଣ କରିବା? ଆକୁ ମିଶ୍ର ଭଗ୍ନାଂଶକୁ ଭଗ୍ନାଂଶ କରିଲେ କଣ ହେବ? 41 ତିରି, 41 ତିରି କେତେ? 3 କେ 3, 4 ତିରି 12, 123, 123 ପ୍ଲସ୍ 2 ମିଶିଲେ କେତେ ହେଲା? 125। 125 ବିଭକ୍ତକ 3 ମିଟର ଗୁଣନ 18 ପଞ୍ଚା 90 ପ୍ଲସ୍ 3 93, 93 ବାଇ 5 ମିଟର। ଦେଖ, ଏଠି କଣ କରିବା? ଏଠି 5 ଅଛି, 5 କଟିବ ଓ ଲବକୁ ହର କଟିବ। 5 ହେଲେ 25, ଏଠି 3 କଟିଲେ 3 3 9, 3 କେ 3। ତାମାନେ ଆମର ଏଠି କେତେ ହେଲା? 25 ଗୁଣନ 31 ହେଲା। ଏ ଦୁଇଟା ଗୁଣି ଦେବା, ଯେତିକି ହବ। ଏଇଟା ମିଟର, ଏଇଟା ବି ମିଟର। ତାହେଲେ ଗୁଣଫଳ ହଉଛି କେତେ ନା 775 ହେଲା। ଆମର ଏଇଟା କଣ ଲେଖା ହୁଏ? ବର୍ଗ କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟର ଲେଖାଯାଏ। ତାହେଲେ ଏଇଟା ଆମେ କଣ ଜାଣିଲେ? ଏଠି ଆମେ କଣ ଶିଖିଲେ? ପରିମେୟ ସଂଖ୍ୟାର କୋଉ ଗାଣିତିକ ପ୍ରୟୋଗଟା ଶିଖିଲେ ନା ଗୁଣନଟା ଶିଖିଲେ। ହେଲା, ଏଠି ଆମେ କଣ ଶିଖିଲେ? ପୁରା କଣଟା ପ୍ରୟୋଗ କଲେ ନା ଗୁଣନଟା ଏଠି ପ୍ରୟୋଗ କଲେ। ତାପରେ ଉଦାହରଣ 4 ଦେଖିବା। ପିଲାମାନେ, ଯୋଉମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଜଲ୍ଦି ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ଯୋଉମାନେ ଦେଖୁଛନ୍ତି ଆଗରୁ ଏଇ ଭିଡ଼ିଓ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଲିଙ୍କକୁ ଯାଇକିରି ଡେସ୍କ୍ରିପସନରେ ଦେଇଛି ମୁଁ ଲିଙ୍କ ଗୁଡ଼ିକ, ଯାଇକିରି ପୂର୍ବ କ୍ଲାସ ଗୁଡ଼ିକ କରିନିଅ, ସହଜରେ ବୁଝିପାରିବ। ଏବେ ଦେଖ ଉଦାହରଣ 4ରେ କଣ ଦେଇଛି। ଉଦାହରଣ 4ରେ ହେଲା କଣ? ଦୁଇଟି ପରିମେୟର ଗୁଣଫଳ ଦେଇଛି ଏତିକି, ଗୋଟେ ସଂଖ୍ୟା ଏତିକି ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ମୁଁ ଗୋଟେ ଛୋଟ ଉଦାହରଣ ନେଇ ଦଉଛି। ମୁଁ କହିବି 3ରେ 5 ଗୁଣିଲେ ଆମେ 15 ହଉଛି। ତ ଏଇଟା ଦେଇଦେଇଛି। ତ ଏଇଟା ଆମେ ଜାଣିଛେ ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା, ଗୁଣନ ଥିଲେ ହରଣ କରିବା, ବା ହରଣ ଥିଲେ ଗୁଣନ କରିବା, ଓଲଟିଲେ ହେଲା ପାଇବା ପାଇଁ ଗୁଣଫଳ ଯୋଉଟା ଦେଇଥିବ ଆମେ ଏଇସବୁ କରିକି ଆମେ ପାଇପାରିବା। ଦେଖ, ଏଠି ଗୁଣନ ଅଛି, ଗୁଣଫଳ ଦେଇଛି, ତାହେଲେ ଆମେ ଗୋଟେ ଆଉ ଗୋଟେ ଦେଇଛି, ମନେକର ଗୋଟେ ଦେଇଛି, ମୁଁ କହିବି 3ରେ କେତେ ଗୁଣିଲେ 15 ହବ? ତାମାନେ 15ରେ 3 ହରିଦେବା, 5 ପାଇବା। ହେଲା, ଏଠି କଣ 15ରେ 3ଟାକୁ ହରା ହେଇକି ଆମେ 5 ପାଉଛେ। ବୁଝିପାରିଲେ? ସେମିତି ଆମର ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଏତିକି। ହେଲା, ମୁଁ ପୁରା ପ୍ରୋସେସରେ ଲେଖୁନି, କହୁଛି। ଗୁଣଫଳ କେତେ? ଏତିକି, -8 ବିଭକ୍ତକ 65। ଗୋଟିଏ ସଂଖ୍ୟା ଦେଇଛି ଏତିକି, ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଆମର ଏଠି ଅନ୍ୟ ସଂଖ୍ୟାଟି କେତେ ହବ? -8/65। ଏଠି କଣ ହବ? ହରଣ। ହରଣ କେତେ? ଯୋଉ ଗୋଟେ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା କେତେ? 5/26। ଦେଖ, ଆମେ ହରଣ ପ୍ରକ୍ରିୟା, ଭାଗକ୍ରିୟା ପ୍ରକ୍ରିୟା ଶିଖିଥିଲେ ପରିମେୟ ସଂଖ୍ୟାର, ତ ସେଇଠି ଏଇଠି ପ୍ରୟୋଗ କରିବା ଆମେ କଣ ନା ପ୍ରଥମଟା ଯାହା ଅଛି ସେଇଟା ସ୍ଥିର ରହିବ, ହରଣ ଜାଗାରେ ଆମର କଣ ହବ? ଗୁଣନ ହବ। ଆର ବ୍ୟୁତ୍କ୍ରମ ହେଲା, ବ୍ୟୁତ୍କ୍ରମଟା ଲେଖିବା। 5 ବିଭକ୍ତକ 26ର ବ୍ୟୁତ୍କ୍ରମ କଣ? ଓଲଟାଟା ଲବ ହର ହେଇଯିବ, ହର ଲବ ହେଇଯିବ, 26 ବିଭକ୍ତକ 5 ହେଲା। ଆର ବ୍ୟୁତ୍କ୍ରମଟା କେତେ? 26 ବିଭକ୍ତକ 5। ତ ଏଠି ଆମେ କଣ ଲେଖିବା? 26 ବିଭକ୍ତକ 5। ତାପରେ ଏଠି କଣ କରିବା? ଦେଖ, ଏଠି କୋଉଟା କଟୁଛି? ଲବ ହର କଟୁଛି ନା ଏଇଟା କଟୁଛି, 13 ପଞ୍ଚା 13 ପଣିକିଆରେ କଟୁଛି, ଏଇଟା 13 ପଣିକିଆରେ କଟୁଛି। ହେଲା, 13 ପଞ୍ଚା 65, 13 ଦୁଣେ 26। ତାହେଲେ ଏଠି କେତେ ହେଲା? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 8 ଦୁଣେ 16 ବିଭକ୍ତକ 5 ପଞ୍ଚା 25 ହେଲା। ତ ଆମର ଏଇଟା ଆନ୍ସର ହେଲା କେତେ? ଅନ୍ୟ ସଂଖ୍ୟାଟି କେତେ ନା ଅତଏବ ଅନ୍ୟ ସଂଖ୍ୟାଟି -16/25। ଏଠି ଆନ୍ସର ଠିକ ଅଛି ନାଇଁ କେମିତି ଜାଣିବା? ଦେଖ, ଆମର ଗୁଣଫଳଟା ଏଇଟା ଅଛି, ଗୋଟିଏ ସଂଖ୍ୟା କେତେ? 5/26 ଗୁଣନ ଆଉ ଗୋଟେ ସଂଖ୍ୟା ଆନ୍ସର କେତେ ବାହାରିଲା? -16/25। ଦେଖିବା ଏଇଟା ଆମର ଆନ୍ସର ଠିକ ଅଛି ନାଇଁ। ଦେଖ, ଏଇଟା 5ରେ କାଟିଲେ 5 ପଞ୍ଚା 25, ଏଇଟା ପୁଣି 2ରେ କାଟିଲେ, 2ରେ କାଟିଲେ କେତେ? ଏଇଟା 13, 2ରେ କାଟିଲେ 8, -8 ବାଇ 13 ପଞ୍ଚା 65। ତ ଏଇଟା ହଉନି, ଏଇଟା କୋଶ୍ଚିନ୍ ନାହିଁ ଅଛି। ତାହେଲେ ଆମେ ଏଇଟା ବୁଝିପାରିଲେ ଏଠି ଆମେ କଣ ପ୍ରୟୋଗ କଲେ? ହରଣ ଭାଗକ୍ରିୟାର ପରିମେୟ ସଂଖ୍ୟାର କୋଉ ଇଏଟା ପ୍ରୟୋଗ କଲେ ସୂତ୍ରଟା ନା ଭାଗକ୍ରିୟାଟା ପ୍ରୟୋଗ କଲେ। ହେଲା, ଏବେ ଆମେ କୋଉଟା କେମିତି ପ୍ରୟୋଗ ହଉଛି ଜାଣିଗଲେ। ତାପରେ ନେକ୍ସଟ କ୍ଲାସରେ ଆମେ କଣ କରିବା? ଅଭ୍ୟାସ କାର୍ଯ୍ୟ 5.7 କରିବା। Thank you.